ସାର୍, ଆଜି ସତ୍ୟଭାମାପୁରରେ ଯୋଉଠି ମଧୁସୂଦନ ଦାସଙ୍କ ଜନ୍ମପୀଠରେ ହିଁ ରାଜ୍ୟସ୍ତର ପାଳନ କରାଗଲା।
ପବିତ୍ର ଓଡ଼ିଶା ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଥିଲା, ସେଇ ବରପୁତ୍ରମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମ ସରକାର ପ୍ରଥମ ଥର କରି ରାଜଧାନୀରୁ ବାହାରି ଯେଉଁ ଶ୍ରେଷ୍ଠ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ତାଙ୍କରି ଜନ୍ମସ୍ଥାନରେ, ଅର୍ଥାତ୍ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ଦିବସ ପାଳନ କରିବାର ଓଡ଼ିଶା ସରକାର ନିଷ୍ପତ୍ତି ନେଇକରି ଆଜି ତାକୁ ପାଳନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ଆଉ ଶକ୍ତି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ମଧୁବାବୁ, ଆଜି ତାଙ୍କରି ଜନ୍ମସ୍ଥାନରେ ଆମେ ଏ ଉତ୍ସବକୁ ପାଳନ କରି ନିଶ୍ଚିତ ଭାବରେ ଆଜି ଆମେ ସୌଭାଗ୍ୟ ମନେ କରୁଛୁ। ମୁଁ ନିଶ୍ଚିତ ଭାବରେ ସେଥିପାଇଁ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅର୍ପଣ କରୁଛନ୍ତି। ବିଶେଷ କରିକିରି ଆଜି ଆମେ ତାଙ୍କରି ଏ ଗ୍ରାମରେ ସତ୍ୟଭାମାପୁରରେ ଏ ଉତ୍ସବକୁ ପାଳନ କରିକି ଆମେ ତାଙ୍କର ଜନ୍ମସ୍ଥାନର ଯେଉଁ ଜନ୍ମସ୍ଥାନ ଅଛି, ତାକୁ କିଭଳି ଭାବରେ ଏହାକୁ ଏକ ଏହାର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଏବଂ ସେଥିରେ ତାଙ୍କର ଯେଉଁଠି ସେ କେଉଁଠି ପାଠ ପଢ଼ୁଥିଲେ, କେଉଁଠି ତାଙ୍କର ଜନ୍ମ ହେଇଥିଲା ଏନ୍ତୁଡ଼ିଶାଳ, ଏବଂ କେଉଁଠି ସେ ପୋଖରୀ ନିର୍ମାଣ କରିଥିଲେ, କେଉଁଠି ପାଠ ପଢ଼ୁଥିଲେ ଏବଂ ଯେଉଁ ଯେଉଁ କାମ କରୁଥିଲେ, ବିଭିନ୍ନ ଯେଉଁ ତାଙ୍କ ସ୍ଥାନ ଅଛି, ସମ୍ପୂର୍ଣ୍ଣ ଭାବରେ ଏକ ତାଙ୍କ।